ନମସ୍କାର, ମୁଁ ଲକ୍ଷ୍ମୀ, ଲକ୍ଷ୍ମୀସ୍ କୁକିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ କୁନ୍ଦୁରି ଆଳୁ ପୋସ୍ତ ରେସିପି ନେଇ ଆସିଛି। ଆଶା କରୁଛି ମୋ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଯଦି ଭଲ ଲାଗେ ତାକୁ ଲାଇକ୍ ଆଉ ସାଙ୍ଗସାଥୀଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରନ୍ତୁ, ଯାହାକି ଆଗକୁ ଆସୁଥିବା ଏହିପରି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଏବେ ଆରମ୍ଭ କରିବା। ମୁଁ 200 ଗ୍ରାମ କୁନ୍ଦୁରି ନେଇଛି ଆଉ 200 ଗ୍ରାମ ଆଳୁ ନେଇଛି। ମୁଁ ଏହିପରି ଭାବରେ ପତଳା ପତଳା ଆଉ ଲମ୍ବା ଲମ୍ବା କାଟି ନେଇଛି। ମୋତେ ଏହିପରି କାଟିବା ପାଇଁ ଆଉ ଭଲ ଲାଗେ, ସେଥିପାଇଁ ମୁଁ ଏହିପରି କାଟିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କାଟିପାରିବେ। ମୁଁ 2ଟି ପିଆଜ ନେଇଛି, ସେଥିରୁ ଗୋଟିଏ ପିଆଜ ବଡ଼ ବଡ଼ କାଟି ନେଇଛି, ଗୋଟେ ପିଆଜକୁ ଚପ୍ କରି ନେଇଛି। ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି। ତେଲ ରୋଷେଇ କରିବା ପାଇଁ ତେଲ ନେଇଛି ମୁଁ ସୋରିଷ ତେଲ। ଗୋଟେ ଚାମଚ ଲଙ୍କା ପାଉଡ଼ର ନେଇଛି, ଗୋଟେ ଚାମଚ ହଳଦୀ ପାଉଡ଼ର ନେଇଛି, 8ରୁ 9ଟି ରସୁଣ କଲି ନେଇଛି। ମୁଁ ଚପ୍ କରି ନେଇଛି ପିଆଜ ଗୋଟେକୁ, ଆଉ 3 ଚାମଚ ପୋସ୍ତ ନେଇଛି। ଏବେ ମୁଁ ବଡ଼ ବଡ଼ କାଟି ରଖିଥିବା ପିଆଜକୁ ନେଇଯାଇଛି ଆଉ ରସୁଣକୁ ପୋସ୍ତକୁ ନେଇଛି, ଆଉ ମୁଁ ମିକ୍ସି ଜାର୍ରେ ଏହାକୁ ଦେଇ ପେଶି ନେଉଛି। ମୁଁ ପିଆଜ, ରସୁଣ ଆଉ ପୋସ୍ତକୁ ଦେଇ ପେଶି ନେବି। ସେଥିରେ ମୁଁ ଅଳ୍ପ ପାଣି ଦେଉଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ମିଶାଇ ପାରିବେ। ଚାଲନ୍ତୁ ଏବେ ଆମେ ପେଷ୍ଟ ବନେଇ ନେବା। ଏଥିରେ କଞ୍ଚା ଲଙ୍କା ମିଶାଇଲେ ଭଲ ଟେଷ୍ଟ ଆସିଥାଏ ଆଉ ସ୍ମେଲ୍ ମଧ୍ୟ ଭଲ ହେଇଥାଏ। ମୁଁ କଡ଼େଇ ବସାଇ ଦେଇଛି। କଡ଼େଇରେ ତେଲ ଦେଇଦେଉଛି। ମୁଁ 3 ଚାମଚ ତେଲ ଦେଉଛି। ତେଲ ଗରମ ହେଇଗଲାଣି। ଏବେ ସେଥିରେ ମୁଁ ପିଆଜକୁ ଦେଇଦେଉଛି ଆଉ ପିଆଜକୁ ମୁଁ ଲାଇଟ୍ ବ୍ରାଉନ୍ ହେବା ଯାଏ ଭଲ ଭାବରେ ଭାଜି ନେବି। ପିଆଜ ଭଜା ହେଇ ଆସିଲାଣି। ପିଆଜ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ସେଥିରେ ମୁଁ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ରକୁ ଦେଇଦେଉଛି। ଏହାକୁ ଆମେ ଲୋ ଫ୍ଲେମ୍ରେ କରିବା, ନହେଲେ ହଳଦୀ ଆଉ ଲଙ୍କା ପାଉଡ଼ର ପୋଡ଼ି ଯାଇପାରେ। ସେଥିପାଇଁ ଆମେ ଲୋ ଫ୍ଲେମ୍ରେ କରିବା ଏହାକୁ। ଏବେ ମୁଁ ପୋସ୍ତ ପେଷ୍ଟକୁ ଦେଇଦେଉଛି ଆଉ ଏହି ସମୟରେ ଆମେ ମିଡ଼ିୟମ୍ ଲୋରେ ଫ୍ଲେମ୍କୁ ରଖି ମସଲାକୁ ଭାଜିବା। ମୁଁ ସେଗୁଡ଼ିକ ଭଲ ଭାବରେ ମିଶାଇ ନେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଭଲ ଭାବରେ ମସଲାକୁ ଭାଜି ନେବା। ପୋସ୍ତକୁ ଆମେ ଭଲ ଭାବରେ ଭାଜିବା, ନହେଲେ ତାହା କଞ୍ଚାଳିଆ ସ୍ମେଲ୍ କରିବ। ସେଥିପାଇଁ ତାକୁ ଭଲ ଭାବରେ ଭାଜି ନେବା। ଆମେ ହାଇ ଫ୍ଲେମ୍ରେ କଦାପି ରଖିବାନି, କାହିଁକି ନା ପୋସ୍ତ ଭାଜି ହେବ ନାହିଁ, ପୋଡ଼ିଯିବ ଆଉ ପୋସ୍ତ ଭଲ ଟେଷ୍ଟ ଆସିବନି। ସେଥିପାଇଁ ଆମେ ଲୋ ମିଡ଼ିୟମରେ ହିଁ ଭାଜି ନେବା। ପୋସ୍ତ ଭଜା ହେଇଯାଇଛି। ଏବେ ସେଥିରେ ପନିପରିବା ଦେଇଦେବା। ମୁଁ କୁନ୍ଦୁରିକୁ ଦେଇଦେଉଛି। ଏବେ ସେଥିରେ ଆମେ ଆଳୁକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଏହା ସହିତ ଆପଣ ଚାହିଁଲେ ଜହ୍ନି ବି ଦେଇପାରିବେ, ଆଉ ଜହ୍ନିରେ ବି ଆଳୁ ପୋସ୍ତ ହେଇଥାଏ। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ପୋସ୍ତ ସହିତ କୁନ୍ଦୁରି ଆଉ ଆଳୁକୁ ଭଲ ଭାବରେ ମିଶାଇ ନେବା। ଆଉ ସେଥିରେ ଥିବା ମୋର ପୋସ୍ତ ପାଣିକୁ ମଧ୍ୟ ଦେଇଦେଇଛି ମୁଁ, ଆଉ ଭଲ ଭାବରେ ମିଶାଇ ନେଇ ତାକୁ ଏବେ 5 ମିନିଟ୍ ଯାଏଁ ଆମେ ଘୋଡ଼େଇ ନେବା। ମୁଁ 5 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। 5 ମିନିଟ୍ ହେଇଯାଇଛି। ଏବେ ଆମେ ଘୋଡ଼ଣୀ ଖୋଲି ଦେଖିବା। ଭଲ ଭାବରେ ଆମର ମସଲା ଗୁଡ଼ିକ ମିଶିଯାଇଛି କୁନ୍ଦୁରି ଆଳୁ ସହିତ। ତାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଅଳ୍ପ ପାଣି ଦେଇଦେବା। ମୁଁ ସେଥିରେ ଛୋଟ ଗ୍ଲାସରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି, ଆଉ ଅଳ୍ପ ପାଣି ଦେଉଛି, ଯେପରିକି ଆମର କୁନ୍ଦୁରି ଆଉ ଆଳୁ ଭଲ ଭାବରେ ସିଝିଯିବ।
ଆଉ ଏବେ ଆମେ 5ରୁ 7 ମିନିଟ୍ ଯାଏଁ ମିଡ଼ିୟମ୍ ହାଇରେ ବସେଇଦେବା, ଯାହାକି ଆମର ଭଲ ଭାବରେ ପାଣି ମରିଯିବ ଆଉ ସିଝିଯିବ କୁନ୍ଦୁରି ଆଳୁ। ଦେଖନ୍ତୁ, ମୋର 5 ମିନିଟ୍ ହେଇଯାଇଛି, କୁନ୍ଦୁରି ଆଳୁରୁ ପାଣି ମରି ଆସିଲାଣି ଆଉ କୁନ୍ଦୁରି ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆମର ଚାଲନ୍ତୁ, ଏବେ ତାକୁ ପ୍ଲେଟ୍ରେ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ନେଉଛି ଏହାକୁ। ଆଉ ଏହାକୁ ସଜେଇବା ପାଇଁ ମୁଁ କିଛି କାକୁଡ଼ି ଆଉ ଧନିଆ ପତ୍ର, କଞ୍ଚା ଲଙ୍କାକୁ ରେଡ଼ି କରିଛି। ଏବେ ମୁଁ କାକୁଡ଼ିକୁ ସଜେଇ ଦେବି। ମୁଁ ଏଠାରେ କାକୁଡ଼ି ଗୁଡ଼ିକୁ ଗୋଲ ଗୋଲ କରି କାଟି ନେଇଛି ଆଉ କାକୁଡ଼ି ଦେଇ ମୁଁ ଭଲ ଭାବରେ ସଜେଇ ନେଉଛି। ତ ଏହିପରି ଭାବରେ କାକୁଡ଼ି ଗୁଡ଼ିକ ଦେଇ ସଜେଇ ନେଇଛି ଆଉ କିଛି ଧନିଆ ପତ୍ର ଉପରେ ଦେଇଦେଉଛି ମୁଁ, ଆଉ ଗୋଟେ କଞ୍ଚା ଲଙ୍କା ଦେଇଦେଉଛି। ଦେଖନ୍ତୁ, ମୁଁ ପ୍ଲେଟିଂ କରିଦେଇଛି। ଆଉ ଏହାକୁ ଆପଣ ରୁଟି, ପରଟା,
ପଖାଳ ଭାତ ସହିତ ଖାଇପାରିବେ। ଆଉ ଏହା କରିବା ପାଇଁ ବହୁତ କମ୍ ସମୟ ଲାଗିଥାଏ ଆଉ ବହୁତ ସହଜ ମଧ୍ୟ
ହେଇଥାଏ ଆଉ ଏହାକୁ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏହିପରି ରେସିପି ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କିପରି ଲାଗୁଛି ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ କମେଣ୍ଟ ସେକ୍ସନକୁ ଯାଇ। ଆଜି ପାଇଁ ରହୁଛି, ନମସ୍କାର।